ଉଚ୍ଚଶିକ୍ଷା ଲାଭ କରି ଡାକ୍ତର ହେବା ପରେ ମଧ୍ୟ ନିଜ ଗାଁକୁ ଭୁଲିନାହାନ୍ତି। ଛୁଟିରେ ଘରକୁ ଆସିଥିବା ସମୟରେ ଲୋକଙ୍କ ସେବାରେ ଲାଗିଛନ୍ତି। ଡାକ୍ତର ଜଣକ ହେଉଛନ୍ତି ସପ୍ତଦୀପା ସଙ୍ଘମିତ୍ରା ସାହୁ। ନିଜ ଗାଁକୁ ଆସି ଚିକିତ୍ସା କରିବା ସହ ମହିଳା ଓ ଶିଶୁଙ୍କୁ କରାଉଛନ୍ତି ସଚେତନ। ଯାଜପୁର ଧର୍ମଶାଳା ଚାରବାଟିଆ ଗାଁର ସପ୍ତଦୀପା ପିଲାବେଳୁ ଡାକ୍ତର ହୋଇ ରୋଗୀ ସେବା କରିବାର ଇଚ୍ଛା ରଖିଥିଲେ। 2010 ମସିହାରେ କଟକ ଏସ୍ସିବିରେ ଏମ୍ବିବିଏସ୍ ପାଠପଢ଼ା ସାରି ଅଧିକ ଉଚ୍ଚଶିକ୍ଷା ପାଇଁ ଦିଲ୍ଲୀ ଚାଲିଯାଇଥିଲେ।
ଯେହେତୁ ଏଇଟା ମୋ ଜନ୍ମଭୂମି, ମୋତେ ସବୁବେଳେ ଇଚ୍ଛା ଥିଲା, ବାପା ବି ସବୁବେଳେ ଲୋକମାନଙ୍କ ପାଇଁ କାମ କରିବା ପାଇଁ ମୋତେ ଛୁଆବେଳୁ ହିଁ ପ୍ରେରଣା ଦେଇଛନ୍ତି। ତ ସେଥିପାଇଁ ମୋର ସବୁବେଳେ ଇଚ୍ଛା ଥିଲା କି ମୁଁ ମୋ ମାଟି ପାଇଁ କିଛି ଗୋଟେ ହେଲ୍ଥ ରିଲେଟେଡ଼୍ କରିବି। ଆଉ ସ୍ୱାସ୍ଥ୍ୟ ଯେତେ କଷ୍ଟଲି, ଏକ୍ସପେନ୍ସିଭ୍ ହେଇଗଲାଣି, ସାଧାରଣ ଲୋକ ବହୁତ ଜିନିଷ ଜାଣିପାରୁନାହାନ୍ତି। ତେଣୁ ମୁଁ ଯେତେବେଳେ ବି ସୁଯୋଗ ପାଇବି, ମୁଁ ନିହାତି ମାଗଣାରେ ମୁଁ ଯେତିକି ଯାହା ଆୱାରନେସ୍ କ୍ରିଏଟ୍ କରିପାରିବି ଲୋକଙ୍କୁ, ଛୁଆମାନଙ୍କୁ, ସ୍ତ୍ରୀମାନଙ୍କୁ ବଞ୍ଚାଇବା ପାଇଁ, ମୁଁ ନିହାତି ସେଇଟା କରିବି।
ଆସିଛି ଜନ୍ମ ମାଟିକୁ, ଏଠି କିଛି ମଧ୍ୟ ହେଲ୍ଥ ରିଲେଟେଡ଼୍ କାମ କରିବାକୁ ତାର ଇଚ୍ଛା। ଏଇ ପିଲାମାନଙ୍କର ଉନ୍ନତି ହେବ, ହେଲ୍ଥ ରିଲେଟେଡ଼୍ ଜିନିଷ ସବୁ ବତେଇବ, ଆୱାରନେସ୍ କ୍ରିଏଟ୍ କରିବ, ସେଥିପାଇଁ ତାର ବେଶୀ ଆଗ୍ରହ ରହିଛି। ତେଣୁ ଆମେ ବହୁତ ଖୁସି, ସେ ତାର ନିଜ ଜନ୍ମ ମାଟିର ଏଇସବୁ କାର୍ଯ୍ୟ କରୁଛି, ଆମେ ମଧ୍ୟ ତାକୁ ପ୍ରୋତ୍ସାହିତ କରୁଛୁ।
ସପ୍ତଦୀପା ନିଜ ଘରକୁ ଛୁଟିରେ ଆସିଥିଲେ ସୁଦ୍ଧା ନିଜ ଗାଁ ପ୍ରତି କର୍ତ୍ତବ୍ୟକୁ ଭୁଲି ନାହାନ୍ତି। ନିଜ ଅଞ୍ଚଳରେ ଥିବା ଶିଶୁମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମହିଳାମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ଭଲ ରହିବ ସେ ନେଇ ସଚେତନ କରାଇଛନ୍ତି। ଭବିଷ୍ୟତରେ ସେ ନିଜ ରାଜ୍ୟ ଓ ଗାଁ ଲୋକଙ୍କର ସେବା କରିବାର ଲକ୍ଷ୍ୟ ରଖିଛନ୍ତି।
ବହୁତ ଖୁସି ଲାଗିଲା କି ବାହାରେ ଥିଲେ ବି, ମାନେ ଯେହେତୁ ଆମେ ଏଇଠି ଜନ୍ମ ହେଇଛୁ, ଆମେ ଏଇଠି ବଡ଼ ହେଇଛୁ, ଆମର କର୍ତ୍ତବ୍ୟ ରହୁଛି କେଉଁଠି ନା କେଉଁଠି କି ଆମେ ଏଇ ମାଟି ପାଇଁ ବି କିଛି କରିବା। ତ ସିଏ ଯେହେତୁ ମାନେ ବାହାରେ ରହିକି ବି ଆମ ଏଇ ଲୋକମାନଙ୍କ ପାଇଁ, ଏଇ ଜାଗାର ଲୋକମାନଙ୍କ ପାଇଁ ଆମର ସେ କିଛି ଯଦି ଗୋଟେ ଷ୍ଟେପ୍ ନେଉଛନ୍ତି, ତାହେଲେ ସେଇଟା ବହୁତ ଭଲ କଥା ଆଉ ବହୁତ ଖୁସିର କଥା।
ମ୍ୟାଡ଼ାମ୍ ଯେତିକି କହିଲେ, ତାଙ୍କ ଯେତିକି ସମୟରେ ଯେତିକି ଜ୍ଞାନ ଦେଇଛନ୍ତି ପିଲାମାନଙ୍କୁ କି ତାଙ୍କ ମାଆମାନଙ୍କୁ, ସେଇଟା ତାଙ୍କ ମୁଣ୍ଡରେ ମାଆ ମାନେ ପୂରେଇକିରି ପିଲାଙ୍କୁ ଆଉ ଟିକେ କିଛି ଆଗକୁ ନେବାକୁ ଦରକାର। ଆମେ ବି ଗୋଟେ ସ୍ତ୍ରୀ ଲୋକ, ଆମେ ବି ସାହି ପଡ଼ିଶା ଭଲ ମନ୍ଦ ଜଣେଇବୁ ବି କହିପାରିବୁ। ଆମେ ଶିଖିଲୁ, ଆମେ 5 ଜଣଙ୍କୁ ବି ଶିଖେଇବୁ।
ସପ୍ତଦୀପାଙ୍କ ଏଭଳି ଉଦ୍ୟମ ଆଗାମୀ ଦିନରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରିବ। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।